ପାରିବାରିକ ତଥା ନିଆରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ଥାନମ୍, ଯାହାର ପୋଷ୍ଟର ରିଲିଜ୍ ହୋଇଯାଇଛି। ପ୍ରଥମ ଥର ପାଇଁ ବଡ଼ ପରଦାରେ ଅଭିନେତା ଅମ୍ଳାନ ଓ ନାୟିକା ଶ୍ରଦ୍ଧାଙ୍କ ଯୋଡ଼ି ଦେଖିବାକୁ ମିଳିବ। କଲେଜ ରାଜନୀତିରୁ ଶତ୍ରୁତା ଓ ପରେ ଉଭୟଙ୍କ ପ୍ରେମ କାହାଣୀକୁ ନେଇ ପ୍ରସ୍ଥାନମର କାହାଣୀ ଗତିଶୀଳ ହୋଇଛି। ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ ଏସ୍ଏସ୍ ଆଇକନିକ୍ କ୍ରିଏଟିଭ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରାଜା ଡି। ଦିବଂଗତ ଅଭିନେତା ମିହିର ଦାସଙ୍କ ସମେତ ମନୋଜ ମିଶ୍ର, ପାର୍ଥ ସାରଥୀ ରାୟ, ଅନୁଗୁଳିଆ ବଣ୍ଟି, ରିଙ୍କୁ, ରିନୁ ଜେନା ପ୍ରମୁଖ ଚଳଚ୍ଚିତ୍ରରେ ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବେ। ସୁଶୀଲ ବାରିକ ଓ ସୁଦୀପ୍ତ ମହାପାତ୍ର ଏଥିରେ ସହ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି। ଅସଦ ନିଜାମ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ମାନସ ପଢ଼ିଆରୀ।
ମୁଁ କେବେ ହଲ୍ ସିନେମା ଆଗରୁ କରିନି, ଏଇଟା ମୋର ପ୍ରଥମ ହଲ୍ ସିନେମା। ଆଗରୁ ଦୁଇଟା ଟେଲି ସିନେମା କରିଥିଲି। ତ ଧନ୍ୟବାଦ ଦେବି ଡିରେକ୍ଟର ରାଜାଡିଙ୍କୁ, ଯାହା ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏଇ ସିନେମାରେ କାମ କରିବା ପାଇଁ। ଆପଣମାନେ ଦେଖନ୍ତୁ, ସିନେମା ନାଁଟି ଯେମିତି ପ୍ରସ୍ଥାନମ୍। ବହୁତ ସାରା ମଜାମସ୍ତି କରିକି ଆମେ ସୁଟିଂଟି କରୁଛୁ, ଆପଣମାନେ ଦେଖିବେ।
ପ୍ରସ୍ଥାନମ୍ ପାଇଁ ଆମେ ବହୁତ ଦିନ ଅପେକ୍ଷା କରିଛୁ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବୁ ବୋଲି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକିନା ବହୁତ ଭଲ ଭଲ କଳାକାରମାନଙ୍କ ସହିତ ମୁଁ ଏଥିରେ କାମ କରିଛି। ମିହିର ଦାସ ସାର୍ଙ୍କ ସହିତ, ଅମ୍ଲାନ, ଉଷସୀ ମିଶ୍ର ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ପାର୍ଥ ଭାଇ ଅଛନ୍ତି, ଆହୁରି ବହୁତ ଭଲ ଭଲ ସିନିୟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ଏଥିରେ କାମ କରିବାକୁ ସୁଯୋଗ ପାଇଛି। ସୋ ଗୋଟେ ଭଲ ମେସେଜ୍ ବି ଦେବାକୁ ଚେଷ୍ଟା କରିଛୁ, ଲଭ୍ ଷ୍ଟୋରି ବି ଅଛି ବହୁତ ଭଲ ୱେରେ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମଟି ଆପଣ ହଲ୍କୁ ଦେଖିବା ପାଇଁ ନିହାତି ଯିବେ।
ତେବେ ଏହି ଚଳଚ୍ଚିତ୍ରଟି ବିଶେଷ କରି ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି।
କମ୍ପ୍ଲିଟ୍ କରିବାକୁ ବହୁତ କଷ୍ଟ ହେଇଛି, ବହୁତ ବହୁତ ହି ଝାଳ ରକ୍ତ ବୋହି ସାରିଛି ଫିଲ୍ମ ପାଇଁ। ମୁଁ ଜାଣିନି ଏଇ ପରିଶ୍ରମଟା ଆପଣ ସମସ୍ତଙ୍କୁ କେମିତି ଲାଗିବ, ବଟ୍ ଦେଖନ୍ତୁ, ଭାବୁଛି ଭଲ ଲାଗିବ।
ଗୋଟେ ଭଲ ଷ୍ଟୋରି ନେଇକି ରାଜା କରିଛି ଫିଲ୍ମଟାକୁ, ଆଉ ଆମେ ବି ଚେଷ୍ଟା କରିଛୁ ତାକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ହଉ କି ମାନେ ତା'ର ସଙ୍ଗସରେ ହଉ, ଚେଷ୍ଟା କରିଛୁ ଭଲ କରିବା ପାଇଁ। ଟୋଟାଲ୍ ଫିଲ୍ମରେ 5ଟା ଗୀତ ଅଛି, ଯେହେତୁ ଦୁଇ ତିନିଟା ରୋମାଣ୍ଟିକ୍ ଅଛି, ଡ୍ୟାନ୍ସ ଅଛି, ସବୁ ମିଶିକି ଅଛି। ଆଉ ନିହାତି ସମସ୍ତଙ୍କୁ ଭଲ ଲାଗିବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।